ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ଡଲଫିନ। ଆଉ ଗୋଟେ ଦିନରେ ଲ୍ୟାଣ୍ଡଫଲ୍ କରି ରଚିବ ତାଣ୍ଡବ ଲୀଳା। ଦେଖୁ ଦେଖୁ ଛାରଖାର ହୋଇଯିବ ଏହି ବିଶାଳ ଦେଶ। ଭାରତ ଉପରେ ପଡ଼ିଲା ଘୋର ପ୍ରଭାବ। ହଁ ଆଜ୍ଞା, ସମୁଦ୍ରରୁ ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ଶକ୍ତିଶାଳୀ ବାତ୍ୟା ଡଲଫିନ। ସୁ ସୁ ବେଗରେ ମାଡ଼ି ଆସି ବାତ୍ୟା ଦେଖାଇଲାଣି କରାଳ ରୂପ। କାରଣ ଶକ୍ତିଶାଳୀ ବାତ୍ୟାର ଆଖି ଦେଖି ଲୋକେ ଡରୁଥିବା ବେଳେ ଆଉ ଗୋଟେ ଦିନ ପରେ କରିବ ଲ୍ୟାଣ୍ଡଫଲ୍, ଯାହାକୁ ଦେଖି ଉପକୂଳବାସୀଙ୍କ ଛାତିରେ ପଶିଲାଣି ଛନକା, ଯାହାଫଳରେ ଦେଖୁ ଦେଖୁ ଛାରଖାର ହୋଇଯିବ ଏହି ବିଶାଳ ଦେଶ। ଯାହାର ପୂର୍ବାନୁମାନ କରି ଏଭଳି କିଛି ସୂଚନା ଦେଇଛି ଏବେ ପାଣିପାଗ ବିଭାଗ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ, କାରଣ ଶକ୍ତିଶାଳୀ ବାତ୍ୟା ଡଲଫିନ ଆଖି ଦେଖାଇ ଉପକୂଳକୁ ମାଡ଼ି ଆସୁଛି। ଆଉ ଦିନକ ପରେ ଲ୍ୟାଣ୍ଡଫଲ୍ କରି ଦେଖାଇବ ତାଣ୍ଡବ ଲୀଳା। କାରଣ ବନ୍ୟା ପରେ ପୁଣି ମାଡ଼ି ଆସିଛି ଭୟଙ୍କର ବାତ୍ୟା। ପୁଣି ପ୍ରକୃତି ଦେଖାଇଛି ଜାପାନରେ କରାଳ ରୂପ। ଯେଉଁ ଦୃଶ୍ୟକୁ ଦେଖି ଏବେଠାରୁ ହିଁ ଥର ଥର ହେଲାଣି ଜାପାନ ଓ ଚୀନବାସୀଙ୍କ ଛାତି। କାରଣ ଉପକୂଳ ଛୁଇଁବା ପରେ ଚୀନର ଏହି ବିକଶିତ ସହର ଭାସି ନଷ୍ଟଭ୍ରଷ୍ଟ ହେବ, ପବନ ବର୍ଷାରେ ଛାରଖାର ହୋଇଯିବ। କାରଣ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସୁପର ଟାଇଫୁନ୍ ଡଲଫିନ୍ ଜାପାନର ଡାଇଟୋ ଏବଂ ୟୁକୋ ଦ୍ୱୀପପୁଞ୍ଜ ମୁହାଁ ହୋଇ ଦ୍ରୁତ ଗତିରେ ମାଡ଼ି ଚାଲିଛି। ପାଣିପାଗ ବିଜ୍ଞାନୀମାନେ ବି ଏହି ବାତ୍ୟାର ସତର୍କ ସୂଚନା ଜାରି କଲେଣି। ତାଙ୍କ କହିବା ଅନୁସାରେ ଏହି ଝଡ଼ ଭାରତ ପାଇଁ ସିଧାସଳଖ ବିପଦ ସୃଷ୍ଟି କରୁନାହିଁ, କିନ୍ତୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ଦୃଶ୍ୟମାନ ହେବ। ଯେଉଁଥିରେ ସୁପର ଟାଇଫୁନ୍ ଡଲଫିନ୍ ବର୍ତ୍ତମାନ ମିନାମିଡାଇଟୋ ଦ୍ୱୀପରୁ ପ୍ରାୟ 540 କିଲୋମିଟର ଦୂରରେ ଅଛି ଏବଂ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆଗକୁ ବଢୁଛି। ରିପୋର୍ଟ ଅନୁଯାୟୀ ଏହାର ପ୍ରଭାବରେ ପବନ ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ବହିବ। ଏହା ସହ ଧୀରେ ଧୀରେ ବଢ଼ି ଘଣ୍ଟା ପ୍ରତି 210 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେବେ ସୁପର ଟାଇଫୁନ୍ ସ୍ଥଳଭାଗ ଛୁଇଁବା ପରେ ଆଜି ୱାକିନାଡାରେ ପହଞ୍ଚିବ। ଆଉ ଏହି ସମୟ ମଧ୍ୟରେ 100ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିଛି ଅଞ୍ଚଳରେ 350 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ ଡଲଫିନ୍ ପ୍ରଭାବରେ ସମୁଦ୍ରରୁ 10ରୁ 11 ମିଟର ଉଚ୍ଚରେ ଜୁଆର ସୃଷ୍ଟି ହେବାର ଆଶଙ୍କା ବଢ଼ିଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏହି ଶକ୍ତିଶାଳୀ ଝଡ଼ ଭାରତର ମୌସୁମୀକୁ ପ୍ରଭାବିତ କରିବ। ତେବେ ଜାପାନରେ ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି। ପ୍ରଥମେ ବନ୍ୟା, ଆଉ ଏବେ ମାଡ଼ି ଆସୁଛି ଶକ୍ତିଶାଳୀ ବାତ୍ୟା ଡଲଫିନ୍, ଯାହାର କରାଳ ରୂପକୁ ଦେଖି ଏବେ ଭୟରେ ଥରଥର ହେଉଛନ୍ତି ଜାପାନ ଓ ଚୀନବାସୀ। କାରଣ ବାତ୍ୟାର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ସରି ନଥିବା ବେଳେ ପଛକୁ ପଛ ମାଡ଼ ହେଉଛି ଶକ୍ତିଶାଳୀ ବାତ୍ୟା ଡଲଫିନ୍, ଯାହା ନାଁ ଶୁଣି ସମସ୍ତଙ୍କ ଛାତିରେ ପଶିଲାଣି ଏବେ ଛନକା। କାରଣ ବାତ୍ୟା ଡଲଫିନ୍ ନିମିଷକରେ ସବୁକୁ ଛାରଖାର କରିବ। ଏବେଠାରୁ ହିଁ ସମୁଦ୍ରରୁ ଗର୍ଜନ କରି ଲ୍ୟାଣ୍ଡଫଲ୍ କରିବା ମୁହାଁ ହେଲାଣି। ଆଉ ଗୋଟେ ଦିନ ପରେ ଦେଖାଇବ ନିଜର କରାଳ ରୂପ। ଏବେଠାରୁ ହିଁ ପବନର ବେଗ ବଢିଲାଣି। 8 ତାରିଖ ସକାଳୁ, ଅର୍ଥାତ୍ ରବିବାର ସକାଳୁ ଲ୍ୟାଣ୍ଡଫଲ୍ ବେଳେ ଛାରଖାର ହୋଇଯିବ ସବୁକିଛି। ଘଣ୍ଟା ପ୍ରତି 216 କିଲୋମିଟରର ପବନ ବହିବା ସହ ସମୁଦ୍ରରେ ତାଣ୍ଡବ ରଚି ଦେଖାଇଲାଣି ଶକ୍ତିଶାଳୀ ଆଖି। ଆଉ ଏହି ଶକ୍ତିଶାଳୀ ବାତ୍ୟା ଡଲଫିନର କରାଳ ରୂପକୁ ଦେଖି ଛାନିଆ ହେଉଛି ଏବେ ଚୀନ। Bureau report, Odisha Bhaskar.